Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 5707 ଚିଠି ନମ୍ବର ରହିଛି 16/3/26ରେ। ତ ଅଲ୍ DO ଏବଂ ଅଲ୍ ବିଓଙ୍କୁ ରହିଛି ଚିଠି, ସ୍ମୁଥ୍ ଫଙ୍କସନିଂ କରିବା ପାଇଁ ସିଙ୍ଗଲ ଟିଚର ସ୍କୁଲମାନଙ୍କୁ, ଗଭର୍ଣ୍ଣମେଣ୍ଟ ଏବଂ ଆଡେଡ଼ ସ୍କୁଲମାନଙ୍କୁ। Madam or sir, with reference to the subject cited above, I am to say that it has come to the notice of the undersigned that some of the government and aided elementary schools are running with single teachers arising out of the retirement, transfer of the teachers, which creates inconvenience for the smooth teaching learning process of the school. Transfer ହେଉ କିମ୍ବା ରିଟାୟାର୍ଡ଼ ହେଉ, ଯେଉଁ ସିଙ୍ଗଲ ଟିଚର ହେଇଯାଇଛନ୍ତି ସେମାନଙ୍କୁ ପ୍ରୋବ୍ଲେମ୍ ରହିଛି। Therefore you are requested to deploy teachers from the nearby schools to single teacher elementary school for smooth functioning of the single teacher of government and aided elementary schools, with the approval of collector cum chairperson SS under intimation to the department. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ହେଉଛି ଡେଭଲପମେଣ୍ଟ କରିବା ପାଇଁ ନିୟରେଷ୍ଟ ସ୍କୁଲରୁ। ତ ଇଏ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିଶୁ ପୋଷ୍ୟ ନେଲେ ବି ମିଳିବ ସମ୍ପୂର୍ଣ୍ଣ ମାତୃତ୍ୱ ଛୁଟି, ସୁପ୍ରିମକୋର୍ଟଙ୍କ ରହିଛି ନିର୍ଦ୍ଦେଶ। ସୁପ୍ରିମକୋର୍ଟ ମଙ୍ଗଳବାର ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଯେକୌଣସି ବୟସରେ ଶିଶୁଙ୍କୁ ପୋଷ୍ୟ କଲେ ମହିଳାଙ୍କୁ ସମ୍ପୂର୍ଣ୍ଣ 12 ସପ୍ତାହର ମାତୃତ୍ୱ ଛୁଟି ମିଳିବ। କେବଳ 3 ମାସରୁ କମ୍ ବୟସର ଶିଶୁଙ୍କୁ ପୋଷ୍ୟ କଲେ ମାତୃତ୍ୱ ଛୁଟି ଦେବାର ବ୍ୟବସ୍ଥାକୁ ସୁପ୍ରିମକୋର୍ଟ ଭୁଲ ବୋଲି କହିଛନ୍ତି। ସୋସିଆଲ ସିକ୍ୟୁରିଟି କୋଡ୍ 2020 ସମ୍ବନ୍ଧିତ ମାମଲାର ଶୁଣାଣି କରି ଜଷ୍ଟିସ୍ ଜେପି ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଧାରା 60(4କୁ ଖଣ୍ଡପୀଠ ଅସାମ୍ବିଧାନିକ କହିଛନ୍ତି। ଏଥିସହିତ 3 ମାସର ଶିଶୁ ପୋଷ୍ୟ ନେଲେ ଥିବା ଛୁଟିରେ ବ୍ୟବସ୍ଥାକୁ ରଦ୍ଦ କରିଦେଇଛନ୍ତି। ଏହି ମାମଲାକୁ ନେଇ ହଂସାନନ୍ଦିନୀ ନନ୍ଦୁରୀ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ସେ କହିଥିଲେ ଯେ ବୟସ ଆଧାରରେ ଛୁଟି ଦେବା ଭୁଲ ଏବଂ ଏହା ସମ୍ବିଧାନର ଅନୁଚ୍ଛେଦ 14ର ଉଲ୍ଲଂଘନ କରୁଛି। ଏହା ବ୍ୟତୀତ କୋର୍ଟ କେନ୍ଦ୍ର ସରକାରଙ୍କୁ ପିତୃତ୍ୱ ଛୁଟିକୁ ମଧ୍ୟ ଆଇନରେ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହାର ଅବଧି ପିତାମାତା ଏବଂ ସନ୍ତାନର ଆବଶ୍ୟକତା ଅନୁଯାୟୀ ସ୍ଥିର କରାଯିବା ଉଚିତ। ପିତୃତ୍ୱ ଅବକାଶ ମଧ୍ୟ ଜରୁରୀ, କାରଣ ଶିଶୁର ପ୍ରାରମ୍ଭିକ ପର୍ଯ୍ୟାୟରେ ମାତା ପିତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ଶିଶୁର ଯତ୍ନ ନେବାରେ ମାତା ପିତାଙ୍କ ସକ୍ରିୟ ସହଯୋଗ ରହିଥାଏ। ପିତୃତ୍ୱ ଅବକାଶକୁ ସାମାଜିକ ସୁରକ୍ଷା ଲାଭ ଭାବରେ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାର ଆଇନ ପ୍ରଣୟନ କରନ୍ତୁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ। ସୂଚନାଯୋଗ୍ୟ ଯେ ଏବେ କେବଳ 3 ମାସର କମ୍ ବୟସର ଶିଶୁକୁ ପୋଷ୍ୟ ନେଉଥିବା ମାଆଙ୍କୁ ଛୁଟି ଦିଆଯାଉଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department, 7434 number ଚିଠି 17/3/26ର ମିସ୍ ଦୀପ୍ତି ରାଣୀ ସାହୁଙ୍କ ପାଖରୁ ରହିଛି ଚିଠିଟି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ପାଖକୁ, ପ୍ରମୋସନ୍ ପାଇଁ ସିନିୟର ଏସ୍ଏସ୍ ମାନଙ୍କର ଓଇଏସ୍ଙ୍କୁ। I am directed to invite a reference to the subject cited above to say that 109, 99 UR, 5 SC, 5 ST number of post in the rank of OES, OES rank ରେ ଫାଙ୍କା ପଡ଼ିଛି, in respect of secondary cadre ଫାଙ୍କା ରହିଛି 13/3/26 ସୁଦ୍ଧା ଏବଂ 71ଟି, 62ଟି UR, 6ଟି SC ଆଉ 3ଟି ST post likely to fall vacant by 31/12/26 ସୁଦ୍ଧା ଏତିକି ପୋଷ୍ଟ ଫାଙ୍କା ରହିବ due to retirement of some officers in the said rank. To fill up the said vacant post, promotion from senior SES HMs to the rank of OES Group B is urgently required. ତେଣୁ ଏଇ ପୋଷ୍ଟକୁ ପ୍ରମୋସନ୍ ପାଇଁ ନିହାତି ରିକ୍ୱାରମେଣ୍ଟ ରହିଛି। You are therefore requested to furnish the following information along with the relevant documents in favor of those senior SES HMs who are under the zone of consideration. ସେମାନଙ୍କର ଯେଉଁମାନେ ଯୋଗ୍ୟ ଅଛନ୍ତି 180ଟି ଭ୍ୟାକେନ୍ସି ପାଇଁ। UR ରହିଛି 161ଟି, SC ରହିଛି 11ଟି, ST ରହିଛି 8ଟି। ତାଙ୍କର ପାର୍ CCR last 5 ବର୍ଷର, ଅର୍ଥାତ୍ 60 ମାସର property statement, status of department proceeding vigilance case, updated final gradation list of senior SS headmaster ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଲେବୁଲକୁ। ବର୍ତ୍ତମାନ ତାହା କାର୍ଯ୍ୟକାରୀ ହୋଇପାରେ। ନିଶ୍ଚିତ ଭାବେ ସେକେଣ୍ଡାରୀ ୱିଙ୍ଗ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।